ରେଞ୍ଜ ଅଞ୍ଚଳରେ ପୁଣି ବୃଦ୍ଧି ପାଇଛି ହାତୀ ଉପଦ୍ରବ। ଗତକାଲି ରାତିରେ ପ୍ରାୟ 19ଟି ହାତୀଙ୍କର ଏକ ବିଶାଳ ପଲ ଗାଁ ମଧ୍ୟରେ ପଶି ବ୍ୟାପକ ଭଙ୍ଗାରୁଜା ଓ ତାଣ୍ଡବ ରଚିଛନ୍ତି। ହାତୀପଲଙ୍କ ଏହି ଆକ୍ରମଣ ଯୋଗୁଁ ଅଞ୍ଚଳରେ ଘରଦ୍ୱାର ଭାଙ୍ଗିଯିବା ସହ ବହୁ ପରିମାଣର ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଭୀର ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ପୋଟଳିଆ ପାତ୍ର ସାହିରେ ହାତୀପଲ ପଶି ଆନନ୍ଦ ପାତ୍ରଙ୍କ ଘରର ଝରକା ଭାଙ୍ଗିବା ସହ ଗୋବର୍ଦ୍ଧନ ପାତ୍ରଙ୍କ ଘରକୁ ଆଂଶିକ କ୍ଷତିଗ୍ରସ୍ତ କରିଛନ୍ତି। ଏହାପରେ ହାତୀପଲ ଦହିବାହାଳି ଗ୍ରାମରେ ପଶି ମାଳତୀ ନାୟକଙ୍କ ଖପର ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଥିଲେ। ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ଘରର ପାଚେରୀ ଭାଙ୍ଗି ଦେଇଛନ୍ତି। ଏହା ବ୍ୟତୀତ ଶ୍ରୀମତୀ ନାୟକଙ୍କ ଆଜବେଷ୍ଟ ଘରକୁ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ହାତୀ ଆକ୍ରମଣ ଯୋଗୁଁ ସର୍ବସ୍ୱ ହରାଇଥିବା ପରିବାରଗୁଡ଼ିକ ଏବେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନ ପାଇ ଆକାଶ ତଳେ ଦିନ କାଟୁଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତିର ସଠିକ ପରିବାରଗୁଡ଼ିକୁ ଯଥାଶୀଘ୍ର ସରକାରୀ ନିୟମ ଅନୁସାରେ ଆର୍ଥିକ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀପଲଙ୍କୁ ଗାଁ ନିକଟରୁ ଘୋଡ଼ାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମାଉସୀ, ତମ ନାଁଟା କ'ଣ?
ମାଳତୀ ନାୟକ।
ଘର?
ଦହିବାହାଡ଼ି।
କ'ଣ ହେଇଛି ଗତକାଲି ରାତିରେ?
ରାତିରେ ହାତୀ ପଶିଗଲେ, ବାଡ଼ିରେ ଖାଇଲେ, ବାଡ଼ି ଖାଇକିରି ଘର ଦ୍ୱାର ଭାଙ୍ଗିଦେଲେ, ଝରକା କୁଟିଦେଲେ, ଆଉ ଚାଉଳ ବସ୍ତେ ଥିଲା ଖାଇଦେଲେ, ଆଉ ଘର ଦ୍ୱାର ତ ସବୁ ଭାଗିଲା। କେଉଁଠି ରହିବି? ମୁଁ ତ ବିଧବା ଲୋକ, ମୋର ପୁଅ ନାହିଁ, ଆଉ କେଉଁଠି ମୁଇଁ ରହିବି ନା କେଉଁଠୁ ଖାଇବି? ସରକାର କିଛି ସାହାଯ୍ୟ କରନ୍ତୁ ଆଉ।
କେତେଟା ହାତୀ ଆସିଥିଲେ?
25ଟା ଆସିଥିଲେ ଯେ ଏଠି 10ଟା କେତେ ଢୁକିଥିଲେ ଆଉ।
ସବୁ ଭାଙ୍ଗିକି ନଷ୍ଟ କରିଦେଲେ?
ଭାଗିକିରି ନଷ୍ଟ କରିଦେଇଛନ୍ତି ନି। ଯାହା ଥିଲା ଝରକା ଧାରେ ସବୁ ସେଗାକୁ ବି ଖାଇଦେଲେ, ମାଟି ଘର କାନ୍ଥ ସେଟା ଭାଗିକିରି ସବୁ କୁଚା କୁଚା କରିଦେଲେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।